ଗୋପାଳ ଦାସ ବାସଭବନରେ କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳକୁ ନେଇ ତାଙ୍କ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ସରକାରୀ ବାସଭବନରେ ଡେମୋ ଦେଖାଉଛି ଅଭିଯୁକ୍ତ ଗୋପାଳ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନ କ'ଣ ହୋଇଥିଲା ସେ ନେଇ ଡେମୋ ଦେଖାଉଛି। ଗୋପାଳ ଘରୁ କିଛି ବଡ଼ ସୁରାକ ମିଳିବ କି? ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ତନାଘନା ଚଳାଇଛି ଟିମ୍। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗୋପାଳ ଦାସ ସହିତ କ୍ରାଇମବ୍ରାଞ୍ଚ ଟିମ୍ ତାର ସରକାରୀ କ୍ୱାର୍ଟରରେ, ସରକାରୀ ବାସଭବନରେ ପହଞ୍ଚିଛି ଏବଂ କିଛି ବଡ଼ ସୁରାକ ସେଠାରୁ ମିଳିବ କି? ବଡ଼ ସୁରାକ ସନ୍ଧାନରେ ଟିମ୍ ରହିଛି ବର୍ତ୍ତମାନ।
ନିହାତି ଭାବରେ ଦେଖନ୍ତୁ, ବଡ ସୁରାକ ତ ନିହାତି ଭାବରେ ମିଳିବ। ସେଥିପାଇଁ ଘରକୁ ତାଙ୍କର ଯୋଉ ରହୁଥିଲେ, ଯୋଉ ଘରେ, ଯୋଉ ଏମସିଏଲ କ୍ୱାର୍ଟର ରହୁଥିଲେ ବୁଢୀ
ଯୋଉ ଘରେ, ଯୋଉ ଏମସିଏଲ କ୍ୱାର୍ଟର ରହୁଥିଲେ ବୁଢ଼ୀଜାମ ଠାରେ ଯୋଉଟା ଅଛି, ସେହି ବୁଢ଼ୀଜାମର ଭଡ଼ା ଘର, ମାନେ ଏମସିଏଲ ର କ୍ୱାର୍ଟର, ସେଇଠି ପହଞ୍ଚି ଟିମ୍ ଏବଂ ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କୁ ନେଇ ଘର ଭିତରେ କିଛି ନା କିଛି ଯାଞ୍ଚ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର ତାଙ୍କ ଘରର ଦୃଶ୍ୟ ଏଠି ଏବଂ ନିହାତି ଭାବରେ କ'ଣ ଭିତରେ କ'ଣ ଖୋଜିବେ, ନିହାତି ଭାବରେ ଆମେ ଆମ ନଜର ନିହାତି ଭାବରେ ରହିବ। ସେଇ ସମୟରେ ବର୍ତ୍ତମାନ ଆସିଛନ୍ତି ଏକ ଟିମ୍ ପୁରା ଆସିଛନ୍ତି, ପୋଲିସ ମଧ୍ୟ ରହିଛି, ଓରିଏଣ୍ଟ ପୋଲିସ ମଧ୍ୟ ରହିଛି, ଓରିଏଣ୍ଟ ଆଇଆଇସି ମଧ୍ୟ ରହିଛନ୍ତି ଏବଂ ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ନିହାତି ଭାବରେ କ'ଣ ତାପରେ ଏଠୁ କୋଉଠିକି ବାହାରିବେ ତାର ଉପରେ ଆମ ନଜର ରହିଛି ସୁନିତା।
ଯେମିତି ସନ୍ତୋଷ ଆପଣ କହିଲେ, ବର୍ତ୍ତମାନ ସରକାରୀ ବାସଭବନରେ ଗୋପାଳ ସହିତ କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି, ସେଠାରେ ତନାଘନା ଚଳାଇଛନ୍ତି। ଘଟଣା ଦିନ ପ୍ରକୃତରେ କ'ଣ କ'ଣ ଘଟିଥିଲା, କ'ଣ ସେ କରିଥିଲେ, ସବୁ ବାବଦରେ ନିହାତି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି। ସନ୍ତୋଷ,
ନିହାତି ଭାବରେ କହିପାରିବା ସେଦିନର ଘଟଣା ବିଷୟରେ ବୋଧହୁଏ କହୁଥିବେ କି କ'ଣ ଆଉ ତଥ୍ୟ ଲୁଚେଇ ରଖିଥିବେ କି, ତାକୁ ନେଇ ନିହାତି ଭାବରେ ଗୋଟେ କିଛି ନା କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ହାତକୁ ଲାଗିଛି ତାକୁ ହିଁ ବରାମଦ କରିବା ପାଇଁ ଏଠି ଦଳ ପହଞ୍ଚି ଏବଂ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଏଠି ଟିମ୍ ପହଞ୍ଚିଥିଲା ଏବଂ ଟିମ୍ ପହଞ୍ଚି ଭିତରେ ତନାଘନା ଆରମ୍ଭ କରିଛି ସୁନିତା।
ଏହାପରେ କ୍ରାଇମ୍ ସ୍ପଟକୁ ମଧ୍ୟ ଟିମ୍ ଯିବ ସନ୍ତୋଷ?
ହଁ, ଏହାପରେ କ୍ରାଇମ୍ ସ୍ପଟକୁ ବି ଟିମ୍ ଯାଇପାରେ, କାରଣ ଏବେ ବର୍ତ୍ତମାନ ଗୋପାଳକୁ ଯଦି ଅଣା ହେଇଛି ଆଉ ଏତେ କଡ଼ା ସୁରକ୍ଷା ବଳରେ ଯଦି ଅଣା ହେଇଛି, ତେବେ ନିହାତି ଭାବରେ
ଫୋର୍ଥ ୱାନ୍ ଅଫ୍ ଅଫେନ୍ସ କାଳେ ଥାଇପାରେ।
ତେବେ ଏଠି ତଦନ୍ତ ଆରମ୍ଭ କରିସାରିଲାଣି। ତା ତଦନ୍ତ କରୁଛି, କ'ଣ ଅଧିକା ମିଳିପାରିବ ତା ଘରୁ ଯୋଉଟାକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିବ, ଯାହାକି କ୍ରାଇମବ୍ରାଞ୍ଚ ହାତରେ ଲାଗିବ ଏବଂ ତାକୁ କୋର୍ଟରେ ଯେତେବେଳେ ଆଉଥରେ ପୁନଃ ପ୍ରଡ୍ୟୁସ କରିବେ ସେ ସମୟରେ ହିଁ ଏଇଟା ଗୋଟେ ରହିବ ଭଲ ତଥ୍ୟ ବୋଲି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିବ ବୋଲି ଆଶା କରୁଛି କ୍ରାଇମବ୍ରାଞ୍ଚ। ସୁନିତା।
ସିଏଫଏସଏଲ ଟିମ୍ ମଧ୍ୟ ପହଞ୍ଚିଛି ଝାରସୁଗୁଡ଼ାରେ। ସନ୍ତୋଷ, ସେ ନେଇ କ'ଣ ଅପଡେଟ୍ ରହୁଛି?
ପିଏଫଏସଏଲ ଟିମ୍ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ଭଏସ ଟେଷ୍ଟ ହେବା କଥା ସେଟା ମଧ୍ୟ କରାଯିବ। କାରଣ ଦେଖନ୍ତୁ, ଆଜି ରିମାଣ୍ଡର ଯୋଉ 4 ଦିନିଆ ଅବଧି ରହିଥିଲା, ସେ ରିମାଣ୍ଡର ଆଜି ହେଉଛି 3 ନମ୍ବର ଦିନ। ତେବେ ଆଉ ଗୋଟିଏ ଦିନ ହାତରେ ରହିଛି କ୍ରାଇମବ୍ରାଞ୍ଚ ହାତରେ। ଏହି ଗୋଟିଏ ଦିନ ଭିତରେ ଆଜି 3 ଦିନର ଅଧା ଶେଷ ହେଇଗଲାଣି, ଆଉ କିଛି ସମୟ ମଧ୍ୟରେ ଆଉ ଗୋଟେ ଦିନ ମଧ୍ୟ ସରିଯିବ। ତେବେ ଆଉ ଗୋଟେ ଦିନ ହାତରେ ରହିବ, ପୁଣି ମଧ୍ୟ ରିମାଣ୍ଡରେ ନେବାକୁ ଚେଷ୍ଟା କରିବ, ଆବେଦନ କରିପାରେ ଏମସି କୋର୍ଟରେ କ୍ରାଇମବ୍ରାଞ୍ଚ। ତେବେ ଆଜି ରିମାଣ୍ଡର 3 ଦିନ ରହିଛି, ଆଗାମୀ ଆଉ ଗୋଟେ ଦିନ ଆସନ୍ତା କାଲି ବୋଧହୁଏ ଆବେଦନ କରିପାରେ। ସୁନିତା,
ନିହାତି ଭାବରେ ଯେମିତି ସନ୍ତୋଷ ଆପଣ କହିଲେ, ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ ଏବଂ 4 ଦିନିଆ ରିମାଣ୍ଡ ସରିବା ପରେ ଆହୁରି ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ।
ନିହାତି ଭାବରେ ଦେଖନ୍ତୁ, ଯେତେ ଏଇ 3 ଦିନ ମଧ୍ୟରେ ଆମେ ଯଦି କହିବା କି 3 ଦିନ ମଧ୍ୟରେ ଯୋଉ କାଗଜ ତାକୁ ଜେରା କରାଯାଇଥିଲା, ମୁହାଁମୁହିଁ ଜେରା କରାଯାଇଥିଲା, ପ୍ରଶ୍ନ ମଧ୍ୟ କରାଯାଇଥିଲା। ଜେରା ସମୟରେ ସେ ମୁହଁ ଖୋଲିଥିଲା କି ଆମକୁ ଗୋଟେ କାଗଜ କାଗଜ ଖଣ୍ଡେ ଲେଟ୍ରିନ୍ରେ ଫ୍ଲାସ୍ କରିଦେଇଛି। ସେଟାକୁ ବିମାନ ବନ୍ଦର ଥାନା ଯେଉଁ ରହିଛି ତା ପରିସରରେ ଥିବା ପାଇଖାନା ଟାଙ୍କିରେ ପାଇଥିଲା ତଥ୍ୟ, ତାପରେ ଗୁଳି ମଧ୍ୟ ବରାମଦ କରିଛି। ତେବେ ଆଜି ଘରକୁ ଆସି ଘରେ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି। ତେବେ ଏଇ ଘରୁ ଯେଉଁ
ଆଉ ସମୟ ହାତରେ ନାହିଁ। ଆସନ୍ତାକାଲି ଆଉ ଆବେଦନ କରିପାରେ, ରିମାଣ୍ଡର ଅବଧି ବୃଦ୍ଧି କରିବା ପାଇଁ ଆବେଦନ ଆସନ୍ତାକାଲି ମଧ୍ୟ କରିପାରନ୍ତି। ଆଜି 3 ଦିନ, 3 ଦିନରେ ଯଦି ଯେତେ ତଥ୍ୟ ସଂଗ୍ରହ କରିଛି, ଲାଗୁନାହିଁ କି ଏଇଟା ବହୁତ ତଥ୍ୟ ରହୁଛି ବୋଲି। ସୁନିତା।
ଯେମିତି ସନ୍ତୋଷ ଆପଣ କହୁଛନ୍ତି ଏବଂ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ଗୋପାଳର କ୍ୱାର୍ଟରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ସହିତ ଅଭିଯୁକ୍ତ ଗୋପାଳ ମଧ୍ୟ ସେଠାରେ ଅଛି। ତନାଘନା ଚଳାଇଛି crime branch team. Crime scene recreation ଏହାପରେ କରାଯିବ କ୍ରାଇମ୍ ସ୍ପଟରେ। ଯେମିତି ଆପଣ କହୁଥିଲେ, କ୍ରାଇମବ୍ରାଞ୍ଚ ଟିମ୍ କିଭଳି ଭାବରେ ହତ୍ୟାକାରୀ ଗୁଳି ଚଳାଇଥିଲା, କେମିତି ଗୁଳି ମାରିଥିଲା, ଏସବୁ ବାବଦରେ ଡେମୋ ଦେଖାଇବ କ୍ରାଇମ୍ ସ୍ପଟରେ ଆଗକୁ।
ନିହାତି, ଯୋଉ ଦେଖନ୍ତୁ, ଯୋଉ କ୍ରାଇମ ସ୍ପଟଟି ରହିଛି, ସେ କ୍ରାଇମ ସ୍ପଟଟା ବର୍ତ୍ତମାନ ଏଇଠୁ ତାଙ୍କ ଘରୁ ପ୍ରାୟ 5ରୁ 6 କିଲୋମିଟର ହବ ଏବଂ ଯାହା ଆମେ ଅନୁମାନ କରିବା କଥା କି ଏଇଠୁ ହିଁ ତାର ଯୋଉ ରହିଛି ସ୍ପଟ, ମାନେ କ୍ରାଇମ ଯୋଉ ସିନ୍ ଯୋଉ ରହିଛି କି ସିନ୍ ରିକ୍ରିଏଟ କରିବ, ତାହେଲେ ଏଇଠୁ ହିଁ ବୋଧ ହୁଏ ଆରମ୍ଭ ହେଲାଣି ସିନ୍ ରିକ୍ରିଏଟ। କାରଣ ଏଇଠୁ ବର୍ତ୍ତମାନ ଘରୁ ସେ କେତେବେଳେ ବାହାରିଥିଲା, ସେ କେମିତି କରିଥିଲା, ଗାଡି ନେଇକି ଥୋଇବାଟା, ଡ୍ୟୁଟିକୁ ଯାଇଥିଲା, ଏସବୁ କରିପାରେ। ଯେ ଗୋଟେ ଦିନର ଚର୍ଚ୍ଚା ଯାହା ଯାହା କରିଥିଲା, ସେ ସିନ୍ ରିକ୍ରିଏଟ କରିପାରେ କ୍ରାଇମ ବ୍ରାଞ୍ଚ। ସେଥିପାଇଁ ଘରୁ ଆଣିଛି, ଘରୁ ଆଣି ସେଟା ନେଇପାରେ ଏବଂ ଘରୁ କିଛି ତଥ୍ୟ ମଧ୍ୟ ରହିପାରେ କି ଆଉ ଘରେ କିଛି ହତ୍ୟା ମାନେ କିଛି ରଖିଥିଲା କି ମାରଣାସ୍ତ୍ର ରଖିଥିଲା କି। କାରଣ ଯଦି ଯୋଜନା କରିଛି, ତେବେ ନିହାତି ଭାବରେ ଯଦି ଯୋଜନା ଆଗରୁ ପ୍ରି ପ୍ଲାନ୍ ମର୍ଡର କୁହାଯାଉଛି, ଯଦି ଯୋଜନା କରାଯାଇଛି ତେବେ ନିହାତି ଭାବରେ ତ କିଛି ତ ରଖିଥିବ।